କୁବେର ସରକାରୀ ବାବୁ ପ୍ରତାପ ସାମଲଙ୍କ ଓଲିଉଡ୍ ଲିଙ୍କ। ଅସାଧୁ ଉପାୟରେ ସମ୍ପତ୍ତି ବଢ଼ାଇବା ସହ ଓଡ଼ିଆ ଫିଲ୍ମରେ ଲଗାଉଥିଲେ ଟଙ୍କା। ଦୁଇଟି ଓଡ଼ିଆ ଫିଲ୍ମ ବାଜି ଓ ନାରୀ ଆଖିରେ ନିଆଁରେ ପ୍ରତାପଙ୍କ ଟଙ୍କା ଲାଗିଥିବା ଅଭିଯୋଗ ହୋଇଛି। ଦୁଇଟି ଯାକ ଫିଲ୍ମରେ ତାଙ୍କ ପତ୍ନୀ ସସ୍ମିତା ସାମଲ ସହ ପ୍ରଯୋଜିକା ଅଛନ୍ତି। Odisha Police Housing and Welfare କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଜେଲ୍ ଯାଇଛନ୍ତି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଝାରପଡ଼ା ଜେଲ୍ରେ ଆକାଶ ପାଠକକୁ ଜେରା କରିଛି ଇଡି। ଇଡିର ତିନିଜଣିଆ ଟିମ୍ ଜେଲ୍ରେ ପହଞ୍ଚି ଆକାଶ ପାଠକକୁ ଜେରା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କଠାରୁ ଅନୁମତି ମିଳିବା ପରେ ଜେଲ୍ରେ ପହଞ୍ଚିଛି ଇଡିର ତିନିଜଣିଆ ଟିମ୍। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଅଭୟ ପାଠକ ଓ ତାଙ୍କ ପରିବାରକୁ ଜେରା କରାଯାଇସାରିଛି। ଏହାସହ ମୋଟ 30 ଜଣଙ୍କୁ ଜେରା କରିସାରିଲାଣି ଇଡି। ରାଜଧାନୀରେ କେବିନ୍ ପରେ କଟକରେ ପବ୍ଲିକ ଷଣ୍ଢ ଗ୍ରୁପ୍ ହାତରେ ବନ୍ଧୁକ ଓ ଖଣ୍ଡା ଧରି ଆତଙ୍କ ଖେଳାଇବା ଭଳି ଭିଡିଓ ସୁଟିଂ କରି ପୋଷ୍ଟ କରିଛନ୍ତି। ହାତରେ ବନ୍ଧୁକ ଓ ଖଣ୍ଡା ଧରି ଧମକାଉଥିବା ଭିଡିଓ ମାଲଗୋଦାମ ଥାନା ପୋଲିସ ହାତରେ ଲାଗିଛି। ପୋଲିସ ଏହି ଭିଡିଓ ପଛର କାର୍ପଟଦାର କୁହାଯାଇଥିବା ମଙ୍ଗଳାସାହିର କାଦୁଅ ଓରଫ ଦେବଜ୍ୟୋତି ବେହେରାଙ୍କୁ ଉଠାଇ ନେଇଛି। ମୋଟ 6 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ଯୁବତୀ ଥିବା ଜଣାପଡ଼ିଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। ଓଡ଼ିଶା ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନଙ୍କୁ ନୂଆ ନିଯୁକ୍ତି। ଏନ୍ସିବି ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ହେଲେ ସତ୍ୟନାରାୟଣ ପ୍ରଧାନ। ପୂର୍ବରୁ ଏନ୍ସିବିର ଅତିରିକ୍ତ ଡିଜି ଦାୟିତ୍ୱରେ ଥିବା ସତ୍ୟବ୍ରତଙ୍କୁ ପୂର୍ଣ୍ଣକାଳୀନ ଡିଜି ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଓକାକ୍ର ସିଇଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ସେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି। ସରକାରୀ ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କଠାରୁ ପ୍ରମାଣପତ୍ର ପାଇଁ ଟଙ୍କା ନେଉଛନ୍ତି ସରକାରୀ ବାବୁ। 20 ଟଙ୍କା ଦେଲେ ମିଳୁଛି କାଳିଆ ଟଙ୍କା। ପିପିଲି କଣାସ ଦୟାବିହାର ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ରାଜ୍ୟରେ ବିଗତ 24 ଘଣ୍ଟାରେ 271 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 158 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 113 ରହିଛି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 60 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏହା ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 140 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ। ପବନ ସହ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେପଟେ ଆଣ୍ଡାମାନ ସାଗରରେ ଆଗାମୀ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଇଖାନାରେ ଲୁଚାଇ ରଖିଥିଲେ ବାଘ ଛାଲ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗ ଚଢ଼ାଉ କରି ବାଘ ଛାଲ ଜବତ ସହ 2 ଜଣଙ୍କୁ ଗିରଫ କରିଛି। ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ପଳସମା ସେକ୍ସନ ସେମିଳିହତା ଗାଁର ପାଣ୍ଡବ ପ୍ରଧାନଙ୍କ ଘରେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗର special squad. Indian Oil Corporation Limited ଆଇଓସିଏଲ୍ର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ ସୁଦୀପ୍ତ ରାୟ। ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ପ୍ରାଧାନ୍ୟ ଅବସରରେ ଶ୍ରୀ ସୁଦୀପ୍ତ ରାୟଙ୍କୁ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। ପୁରୀର ନାମକରଣ ପରିବର୍ତ୍ତନକୁ ସମର୍ଥନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀକୁ ଜଗନ୍ନାଥ ପୁରୀ କରିବା ଲାଗି ସମର୍ଥନ ଜଣାଇ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ଓଡ଼ିଶାରେ ହେବ ଜୁନିୟର ହକି ମହାକୁମ୍ଭ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଜୁନିୟର ହକି ବିଶ୍ୱକପ୍। 24 ତାରିଖରେ ଆରମ୍ଭ ହେବ। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛି। 15 ତାରିଖରେ ଅନ୍ୟ ଟିମ୍ ଆସିବେ ଭୁବନେଶ୍ୱର। ବାୟୋ ବବଲ ପ୍ରକ୍ରିୟାରେ ହେବ ବିଶ୍ୱକପ୍। କୋଭିଡ କଟକଣାରେ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ସାମିଲ ହୋଇପାରିବେନି ଦର୍ଶକ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ରୋଲର। ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ଭୁବନେଶ୍ୱର ପଟିଆ ନିକଟସ୍ଥ କୋଏଲ କ୍ୟାମ୍ପସ ସାମ୍ନାରେ ଘଟିଛି ଘଟଣା। 30 ମିନିଟ୍ କାଳ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥିପାଇଁ ନଭେମ୍ବର 15ରୁ 22 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 24 ବର୍ଷ ପରେ ଭାଇକୁ ଫେରି ପାଇଲା ଭଉଣୀ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ହିମାଂଶୁ ମହାରଣା ଓ ତାଙ୍କ ଭଉଣୀ ବବିତାଙ୍କ ସାକ୍ଷାତ ହୋଇଛି। ସାକ୍ଷାତ ସମୟରେ କର୍କଟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ପରିବେଶ। ଯୁକ୍ତ 2 ପଢ଼ିବା ସମୟରେ ସୁନ୍ଦରଗଡ଼ ବୀରମିତ୍ରପୁର ଅଞ୍ଚଳର ହିମାଂଶୁ 1997 ମସିହାରେ କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପାଇନଥିଲେ। ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପି ଅଫିସ ଘେରାଉ। ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବରଗଡ଼ ଏସ୍ପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ମେହେର ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ବିଜେପି। ଦଳର ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅମିତ ପଣ୍ଡା ଓ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ନିଶାମଣି ପଡ଼ିଆରୁ ବାହାରି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନ ଜାରି ରହିଛି। ମମିତାଙ୍କ ଘଟଣାରେ ସ୍ପଷ୍ଟ ହୋଇଛି ଯେ ରାଜ୍ୟ ସରକାର ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଏ ଘଟଣାକୁ ନେଇ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ କରାଯାଉଛି। ଏଥିରେ ରାଜଧାନୀର ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ଯୋଗ ଦେବେ ବୋଲି ଗୋଲକ ମହାପାତ୍ର କହିଛନ୍ତି। ମମିତା ମେହେର ଘଟଣାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଥିବା ବେଳେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି କହିଛି, ଘଟଣାର ତଦନ୍ତ ଚାଲିଛି। ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ଆଜି ଛଟ୍ ପୂଜା। ଏହାକୁ ନେଇ ସୁନ୍ଦରଗଡ଼ରେ ଥିବା ବିହାରୀମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି ଅର୍ଘ୍ୟ ପ୍ରଦାନ କରିଥିଲେ ବ୍ରତଧାରୀମାନେ। ଆଜି ସକାଳୁ ନଦୀକୂଳକୁ ଯାଇ ନଦୀ ପାଣି ଭିତରେ ରହି ଉଦୟଗାମୀ ସୂର୍ଯ୍ୟ ପୂଜା ଉପାସନା କରି ଅର୍ଘ୍ୟ ପ୍ରଦାନ କରିଛନ୍ତି। କେବଳ ଯେ ବିହାରୀ ଲୋକ ନୁହନ୍ତି, ସୁନ୍ଦରଗଡ଼ ଅଞ୍ଚଳରେ ଓଡ଼ିଆ ବିହାରୀ ମିଶି ପାଳନ କରିଥାନ୍ତି ଏହି ଛଟ୍ ପୂଜାକୁ। ସୃଷ୍ଟିର ସକଳ ଆଧାର ସୂର୍ଯ୍ୟଦେବଙ୍କ ଉପାସନା କଲେ ମଣିଷ ଶରୀରରେ ଆଧ୍ୟାତ୍ମିକ ଉର୍ଜା ଜାଗ୍ରତ ହେବା ସହ ସକଳ କାର୍ଯ୍ୟ ସିଦ୍ଧି ହୋଇଥାଏ। ହାର ମାନିଲା ପ୍ରଶାସନ। ରାଉରକେଲା ସହରର ବିଭିନ୍ନ ନଦୀଘାଟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପାଳନ କରିଛନ୍ତି ଛଟ୍ ପର୍ବ। ଆଜି ଭୋରୁ ଉଦିତ ସୂର୍ଯ୍ୟ ଦେବତାଙ୍କୁ ଶେଷ ଅର୍ଘ୍ୟ ଦେବା ପରେ ଛଟ୍ ପର୍ବ ପାଳନ ଶେଷ ହୋଇଛି। ବରଗଡ଼ରେ ପାଳିତ ହୋଇଯାଇଛି ବିହାରୀ ସମ୍ପ୍ରଦାୟଙ୍କ ପବିତ୍ର ଛଟ୍ ପୂଜା। ସୂର୍ଯ୍ୟଦେବଙ୍କ ଉପାସନାର ଏହି ପର୍ବର ପ୍ରଥମ ଅର୍ଘ୍ୟ ଗତକାଲି ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଦାନ କରାଯାଇଥିବା ବେଳେ ଆଜି ପ୍ରତ୍ୟୁଷରୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସହ ଏହି ପର୍ବର ସମାପନ ହୋଇଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ବିହାରୀ ସମ୍ପ୍ରଦାୟ ପକ୍ଷରୁ ଛଟ୍ ପର୍ବ ପାଳିତ ହୋଇଯାଇଛି। ମହିଳାମାନେ ଉପବାସ କରି ସକାଳୁ ସକାଳୁ ସ୍ନାନ କରି ସୂର୍ଯ୍ୟଙ୍କୁ ଉପାସନା କରିବା ସହ ନୂତନ ବସ୍ତ୍ର ପରିଧାନ କରିଥିଲେ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ନେଇ ବିଧାନସଭା ସଂଖ୍ୟାଲଘୁ ଭାଷାଭାଷୀ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାରାଷ୍ଟ୍ର, ଗୁଜରାଟରେ ଓଡ଼ିଆ ସ୍କୁଲ ସମସ୍ୟା ନେଇ ବୈଠକରେ ଆଲୋଚନା ହୋଇଛି। ମହାରାଷ୍ଟ୍ର ଏବଂ ଗୁଜରାଟରେ ସ୍କୁଲ କିପରି ଚାଲିଛି, ବହି ପହଞ୍ଚୁଛି ନା ନାହିଁ ଜାଣିବା ପାଇଁ ଦୁଇଜଣିଆ କମିଟି ସେଠାରୁ ଫେରି ରିପୋର୍ଟ ଦେଇଥିଲେ। ପରେ ବୈଠକରେ ସେଠାରେ ରହିଥିବା ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି। ଖୋର୍ଦ୍ଧା ପୁରୁଣା ବସ୍ଷ୍ଟାଣ୍ଡରୁ 25 ପେଟି ନକଲି ବିଦେଶୀ ମଦ ଜବତ କରାଯାଇଛି। ଷ୍ଟେଟ୍ ଅବକାରୀ ବିଭାଗ ଚଢ଼ାଉ କରି ମଦ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ମଦର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗାଁର ବିକାଶ ପାଇଁ ଧର୍ମ ପରିବର୍ତ୍ତନ କରିଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ମୋହନା ବ୍ଲକ ଅନ୍ତର୍ଗତ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ହୁଏରୀ ଗ୍ରାମରେ। ହିନ୍ଦୁରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି ଲୋକେ। ମୋହନା ବ୍ଲକଠୁ ମାତ୍ର 5 କିଲୋମିଟର ଦୂରରେ ଥିବା ହୁଏରୀ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟ ସୁବିଧା ନ ପାଇବାରୁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଲୋକେ ଧର୍ମ ପରିବର୍ତ୍ତନ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ଗସ୍ତ କରି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିଧାୟକଙ୍କ ଦ୍ୱାରା 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କଲ୍ୟାଣ ମଣ୍ଡପ ଏବଂ 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମିଶନ ଶକ୍ତିର ଗୃହ ଉଦ୍ଘାଟିତ ହୋଇଛି। ରାତିରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ମାଣତ୍ରୀଠାରେ ଥିବା ଏକ ପେଟ୍ରୋଲ ପମ୍ପରୁ ଏଭଳି ଲୁଟ୍ ହୋଇଛି। ଅଭିଯୁକ୍ତମାନେ ମୁହଁରେ ମୁଖା ପିନ୍ଧି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଭାରିଗଦା ପଞ୍ଚାୟତ ତରଫରୁ ଅଚ୍ୟୁତପୁରଠାରେ ନିର୍ମାଣ କରାଯାଇଥିବା ହାଟ, ମାର୍କେଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଛନ୍ତି ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଓ ସରପଞ୍ଚ ପ୍ରଦୀପ ମଲ୍ଲିକ।
ମନରେଗାରେ ମହାଦୁର୍ନୀତି, ଟଙ୍କାଟିଏ ଖର୍ଚ୍ଚ ନକରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଏପରି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତରେ। ସିଆଡ଼ିମାଳ କେନାଲ ନିର୍ମାଣ ନାମରେ 5 ଲକ୍ଷ ଟଙ୍କା ମଷ୍ଟରୋଲରେ ଦର୍ଶାଇ ଶ୍ରମିକଙ୍କ ବ୍ୟାଙ୍କ ଖାତାରେ ଚଢ଼େଇ ପରିବାର ପିଛା ମାତ୍ର 200 ଟଙ୍କା ଧରେଇ ଟଙ୍କା ଚଳୁ କରିଦେଇଛନ୍ତି ସରକାରୀ ବାବୁ ଓ ଠିକାଦାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ 1830 ବୋତଲ କଫ୍ ସିରପ୍ ଜବତ ହୋଇଛି। ସୋହେଲା ଥାନା ପୋଲିସ ଏକ ଗାଡ଼ିରୁ କଫ୍ ସିରପ୍ ସହ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଜବତ କଫ୍ ସିରପ୍ର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଅଭିଭାବକ ଓ ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟନାଥପୁର ପ୍ରାଥମିକ ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ ମଧ୍ୟ ଏହି ବିଦ୍ୟାଳୟକୁ ଶିକ୍ଷା ବିଭାଗ ବନ୍ଦ କରୁଥିବାରୁ ଅଭିଭାବକ ଓ ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ 20ରୁ କମ୍ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସ୍କୁଲଗୁଡ଼ିକ ବନ୍ଦ ରଖାଯିବାର ନିୟମ ରହିଛି। ତେବେ ଏହି ସ୍କୁଲରେ 29 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି କିପରି, କାହିଁକି ଏହି ସ୍କୁଲ ବନ୍ଦ କରାଗଲା, ସେ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳର କୁନି ଝିଅ ଶର୍ମିଷ୍ଠା ଏବେ ଇଣ୍ଡିଆ ବୁକ୍ରେ ନାମ ପକ୍କା କରିଛନ୍ତି। ସପ୍ତମ ଶ୍ରେଣୀରେ ପଢ଼ୁଥିଲେ ମଧ୍ୟ ନବମ ଶ୍ରେଣୀର ପିରିୟଡିକ୍ ଟେବଲଟି ଅନର୍ଗଳ କମ୍ ସମୟ ମଧ୍ୟରେ କହି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଆଗକୁ ଏସିଆ ବୁକ୍ ଓ ଗିନିସ୍ ବୁକ୍ର ଲକ୍ଷ୍ୟ ରଖିଛନ୍ତି। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ପାଳନ ହେବ କୋଣାର୍କ ଉତ୍ସବ। ଏଥିସହିତ ଚନ୍ଦ୍ରଭାଗାରେ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ହେବ। 5 ଦିନ ଧରି ହେବାକୁ ଥିବା ଏହି ଉତ୍ସବ ପାଇଁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଲାଗିଥିବା ସୀମା ବିବାଦ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପରେ ମଧ୍ୟ ଶେଷ ସମାଧାନ ହୋଇପାରିନାହିଁ। ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳ ମାଣିକପାଟଣା ଗଙ୍ଗାବାଡ଼ ଆନ୍ଧ୍ର ଅନୁପ୍ରବେଶ କରୁଛି। ସଚିବ ସ୍ତରୀୟ ଆଲୋଚନା ବେଳେ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଛଉ ନୃତ୍ୟ ପ୍ରତିଷ୍ଠାନ କେନ୍ଦ୍ର ପରିସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ 2 ଦିନିଆ ଜାତୀୟ ଆଦିବାସୀ ଲୋକନୃତ୍ୟ ଲୋକସଙ୍ଗୀତ ଉତ୍ସବ ଉଦଯାପିତ ହୋଇଯାଇଛି।